ରୋଡ଼ ସାଇଡ଼୍ରେ ଏମିତି ସବୁ ପକେଇକିରି ରାସ୍ତା ଜାମ୍ କରୁଛନ୍ତି ସବୁ। ଗୋଟାଏ ଗାଡ଼ି ରଖିଲା ମାନେ ଆଉ ଗୋଟେ ତାପରୁ ଚାଲିଲା ସବୁ ଗାଡ଼ି। ଦେଖୁଛନ୍ତି ରାସ୍ତା ସବୁ ଥୁଆ ହେଇଛି। ନା, ମୁଁ କହିଲି ଅନଲାଇନ୍ ସିଲେକ୍ଟ କରିଥିଲେ ନା, ଅନଲାଇନ୍ କରିଥିଲେ ତ ସେଇଟା ମାନେ କ୍ଲିୟର ହେଇନି।
କାଟିବେ।
ନା, ଏଇଟା ମାନେ ପେମେଣ୍ଟ ଆସିଯାଇଛି। ଆପଣ ଯେଉଁ ସିଲେକ୍ଟ କରିଥିଲେ ଅନଲାଇନ୍ ତ।
ଓହୋ।
ସେଇଟା ମାନେ କ୍ଲିୟର କରିଦେବେ, ଆସିଯିବ କାହିଁକିନା।
ଆଚ୍ଛା, କ୍ୟାସ୍ କରିକି ରେଟିଂ ଦେଇଦେବି ତ?
ହଁ, ସେଇଟା କ୍ୟାସ୍ କରିଦେବେ, ମାନେ ପେମେଣ୍ଟ କ୍ଲିୟର ହେଇଗଲେ ଖାଲି କରିଦିଅନ୍ତୁ ସେଇଟା। ମାଛ ନେଇ ଆସି ଯୋବ୍ରାରୁ, ପୋହଳା ମାଛ 4 ପିସ୍ ଅଛି, ମାନେ ହାଫ୍ କିଲୋ ଧରିକି ଆସିଛି। ପର୍ ଆୱାର ଆପଣ 100 ଟଙ୍କା ଧରିକି ଚାଲନ୍ତୁ, 100 ଟଙ୍କା ହିଁ ଇନକମ୍ କରିପାରିବେ। ମାନେ ମୁଁ ଯେତିକି ମୋର ଯେତିକି ଆଜି ପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସ, ମାନେ ଯେତିକି ରାଇଡ଼୍ କରିଛି 100ରୁ, ମାନେ ଗୋଡ଼ ରଖିଲା ବେଳକୁ ପୁରା ମାନେ ଖାଲି ଗରମ ହାୱା। ଏଇଟା କ'ଣ ପାଇଁ ହେଉଛି? ଇଞ୍ଜିନ୍ ଅଏଲ୍ ବହୁତ ଚେଞ୍ଜ ହେବ କି କ'ଣ? ଏହାର ଇଞ୍ଜିନ୍ ଅଏଲ୍ ବି ବହୁତ ଦିନ ହେଲା ଚେଞ୍ଜ ହେଇନି। ଆଉ ଗୁଡ଼୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ, ପାଖାପାଖି 2 ସପ୍ତାହ ପରେ ଭିଡ଼ିଓ ଷ୍ଟାର୍ଟ ହେଉଛି ଆଉଥରେ। ଆଉ ଆଜି ମୁଁ ବାହାରିଛି କୁଆଡ଼େ? ରାପିଡ଼ୋ ବାହାରିଛି। ଟାଇମ୍ ହେଇଛି କେତେ? 8:30, 8:30 ହେଇଛି ଟାଇମ୍। ତ ମୁଁ ବାହାରି ପଡ଼ିଛି ଆଜି ସକାଳୁ ସକାଳୁ ବାହାରି ପଡ଼ିଛି। ସବୁ କାମ ସରିଯାଇଛି, ଗାଧା ବାଧା କରିକିରି ପୁରା ଚାଲ ଫ୍ରେଶ୍ ହେଇକି ବାହାରି ପଡ଼ିଛି। ସବୁ ଯାକ କାମ ଅଛି ଟିକେ ଶୀଘ୍ର ଶୀଘ୍ର ସାରି ଦେଇଛି। ଆଉ ଦେଖିବା ଆଜିର କେମିତି କ'ଣ ରହୁଛି ଏକ୍ସପିରିଏନ୍ସ ରାପିଡ଼ୋରେ, ଆଉ କେତେ କ'ଣ ଇନକମ୍ ହେଉଛି। ତ ଟୋଟାଲ୍ ଏଇ ବ୍ଲଗ୍ରେ ଆପଣ ପାଇବେ। ଆଉ ରାପିଡ଼ୋ ରିଲେଟେଡ଼୍ ଯାହା ବି କିଛି ଆପଣଙ୍କର କୋଶ୍ଚିନ୍ ଅଛି କି କ'ଣ, ଆପଣ କମେଣ୍ଟରେ କହିପାରିବେ, ମୁଁ ତା'ର ରିପ୍ଲାଏ ଦେବି। ଚାଲ, ଆଉ ଲେଟ୍ କରିବାନି, ରାପିଡ଼ୋ ଅନ୍ କରିଦେବା, ଡ୍ୟୁଟି ଆମର ଷ୍ଟାର୍ଟ କରିଦେବା। ଦେଖିବା କେତେବେଳେ ରାଇଡ଼୍ ଆସୁଛି। ଆଉ ନେକ୍ସଟ ୟା ପରଠୁ ଆପଣ ମୋର ଆକ୍ସନ୍ କ୍ୟାମେରାରେ ଦେଖିବେ, ଯାହା ଯାହା ବି କିଛି ଦେଖିବେ ଆକ୍ସନ୍ କ୍ୟାମେରାରେ। ତ ଚାଲ, ମୁଁ ଷ୍ଟାର୍ଟ କରୁଛି ଏବେ। ତ ଏବେ ଅନ୍ କରିଦେବା ରାପିଡ଼ୋ। ଚାଲ, ଅନ୍ ହେଇଗଲା। ଦେଖିବା, ୱେଟ୍ କରିବା କେତେବେଳେ ରାଇଡ଼୍ ଆସୁଛି। ଆଉ ଚାଲ, ରୋଡ଼ ଉପରୁ ପଳେଇବା। ୱେଟ୍ କରିଛି ପୁରା ମାନେ 8:30ରୁ 9ଟା ବାଜିଲାଣି। ମୁଁ ଜାଣିଥିଲି ମାନେ 9ଟା ଭିତରେ ମୋତେ ଏଇ ଲୋକେସନ୍ରେ, ଏଇଟା ମୁଁ ଜାଣିପାରୁନି, ଏଇଟା କେବଳ ମୁଁ ଫେସ୍ କରିଛି କେବଳ ଏଇ ଲୋକେସନ୍ରେ। ଯେତେବେଳେ ଆଗରୁ ମୁଁ ଯାଉଥିଲି 5ଟା 6ଟା ବେଳକୁ ଯେତେବେଳେ ଯାଉଥିଲି, ତ ମୋତେ କଣ୍ଟିନ୍ୟୁଅସଲି ରାଇଡ଼୍ ମିଳିଯାଉଥିଲା। ଆଉ କେବଳ ଏଇ ଲୋକେସନ୍ରୁ, ମାନେ ଷ୍ଟାଡ଼ିୟମ୍ ପାଖରୁ 9ଟା, ମାନେ 8ଟାରୁ 9ଟା, ସ୍ପେଶାଲି 8ଟାରୁ 9ଟା ବହୁତ କମ୍ ମାନେ ଅର୍ଡ଼ର ମୋତେ ମିଳିଛି, ମ୍ୟାକ୍ସିମମ୍ ଟାଇମ୍ ମିଳିନି। ତ 9ଟା ଏବେ ଟାଇମ୍ ହେଇଗଲା, ୟା ପରେ ଆମ୍ ସିଓର କି ଅର୍ଡ଼ର ଆସିଯିବ। ଦେଖାଯାଉ, ୱେଟ୍ କରିଛି ଆଉ ଅଧଘଣ୍ଟା। ଭାବିଥିଲି ଅଧଘଣ୍ଟା ଭିତରେ ମୁଁ ଯାଇ ଟିଫିନ୍ ଫିଫିନ୍ କ'ଣ କରିଦେଇଥାନ୍ତି। ଚାଲ ଦେଖିବା ଆଗକୁ। 9ଟା ହେଇଗଲା, ବଟ୍ ଫାଷ୍ଟ ଅର୍ଡ଼ର ମୁଁ କ୍ୟାନସଲ୍ କରିବିନି। ଯଦି ଭଲ ମାନେ ସେମିତି ଆସିଲା ତ ମୋଷ୍ଟ ପ୍ରୋବାବଲି ମୁଁ କ୍ୟାନସଲ୍ କରିବିନି। ଚାଲ ଦେଖାଯାଉ କ'ଣ ପଳେଇ ଆସିଛି। ଟିକେ ଆଗକୁ ପଳେଇ ଆସିଛି ଆମର। ଏଇଟା ହେଉଛି ଟିଫିନ୍ଟା କରିଦେବି, କାହିଁକିନା ଏବେ ଯଦି ଟିଫିନ୍ ନ କରିବି, ମୋତେ ଯଦି ୱାନ୍ସ ରାଇଡ଼୍ ଆସିଗଲା ତାପରେ କଣ୍ଟିନ୍ୟୁଅସଲି ଚାଲିଥିବ, ଆଉ କେଉଁଠି ମୁଁ କିଛି ମାନେ ଆଉ ରହିକି କେଉଁଠି ଆଉ କିଛି ଖାଇପାରିବିନି। ତ ଏବେ ଦେଖନ୍ତୁ, ସେ ସାମ୍ନାରେ ସେ ମଉସା ଅଛନ୍ତି, ଦହିବରା ଆଳୁଦମ ଟିକେ, ଦହିବରା ଆଳୁଦମ ବାଡ଼େଇଦେବା, ଦହିବରା ଆଳୁଦମ ଟିକେ ବାଡ଼େଇଦେବା ବାସ୍, ତାପରେ ଷ୍ଟାର୍ଟ କରିବା। ଆଉ ପେଟ ଟିକେ ମାନେ ହେଇଗଲେ, ପେଟ ଟିକେ ମାନେ ଫୁଲ୍ ହେଇଗଲେ ବାସ୍, ଆଉ କିଛି ଦରକାର ନାହିଁ। ଦିନ 1 2ଟା ପର୍ଯ୍ୟନ୍ତ ଆରାମସେ ଭିଡ଼ିଦେବ। ଇଟଲି ନହେଲେ ଦହିବରା ବେଷ୍ଟ ଆଇଟମ୍, କଟକର ଇମୋସନ୍ ଦହିବରା। ଦହିବରା। ଚାଲ, ଟିଫିନ୍ ବି ହେଇଗଲା। ଏବେ ମୁଁ ଆକ୍ଚୁଆଲି ଷ୍ଟାଡ଼ିୟମ୍ ପାଖକୁ ପଳେଇ ଆସିଛି। ଏବେ ଏଇଠି ଅନ୍ କରିଦେବା। ଆସିଗଲା। ମୁଁ କହୁନି 9ଟା ପରେ ଆସିବ ବୋଲି। CDA ଯିବାର ଅଛି ମୋତେ, 2 କିଲୋମିଟର ମହାନଦୀ ବିହାର, ସରି ତୁଳସୀପୁର ଯିବାର ଅଛି। ଚାଲ ଆକ୍ସେପ୍ଟ କରିଦେବା ଫାଷ୍ଟ ରାଇଡ଼୍। ଫାଷ୍ଟ ରାଇଡ଼୍କୁ ଆକ୍ସେପ୍ଟ କରିଦେଇଛି, ଯିବି ଏବେ ତୁଳସୀପୁର। 9ଟା ପରେ ମାନେ ଏବେ ଚାଲିଲା କଣ୍ଟିନ୍ୟୁ, ଆଉ ନନ୍ଷ୍ଟପ୍ ଚାଲିବ ରାଇଡ଼୍। ମୁଁ ଏଇଟା ଜାଣିଥିଲି 9ଟା ପରେ ଷ୍ଟାଡ଼ିୟମ୍ ଏରିଆରୁ 9ଟା ପରେ ହିଁ ରାଇଡ଼୍ ମିଳୁଛି, ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏଇଟା ଫେସ୍ କରିଛି। ଆଉ ଯେଉଁଟା ବି ମାନେ ଯଦି ବି ତା ଭିତରେ ରାଇଡ଼୍ ଆସିଲା, ସେଇଟା ଯେଉଁମାନେ ଅତି ଏମର୍ଜେନ୍ସି ଥିବ ସେମାନେ ଇଏ କରୁଥିବେ ନା, କାହିଁକିନା 9ଟା ପରେ ସବୁ ଅଫିସିଆଲି ଟାଇମ୍ ସବୁ ବାହାରିବେ। ତ ଏବେ ମୋତେ ମିଳିଗଲା। ଚାଲ ଲୋକେସନ୍କୁ ଯାଇକରି କଣ୍ଟିନ୍ୟୁ କରିବା ଭିଡ଼ିଓ। ତ ଲୋକେସନ୍ ପାଖାପାଖି ଏବେ ପହଞ୍ଚିଗଲେ। ଏଇ ଭିତରେ କିନ୍ତୁ ତାଙ୍କ ଲୋକେସନ୍। ହଁ, ହ୍ୟାଲୋ ମ୍ୟାଡ଼ାମ୍, ରାପିଡ଼ୋ ବୁକ୍ କରିଥିଲେ? ହଁ, ମୁଁ ଆପଣଙ୍କ ଲୋକେସନ୍ରେ ଅଛି ଏବେ, ଯେଉଁ E58, E53 ସାମ୍ନା। ହଁ, ମୁଁ ଯାଉଛି ସେଠିକି।
ଲୋକେସନ୍ ଦେଇଛନ୍ତି ଏଇଠି, ତାଙ୍କୁ ଆଣିବାର ଅଛି। ସେ ତ ପଛପଟେ C/29। ଆଜ୍ଞା, C/29ଟା କୋଉଠି? ହଁ ସାର୍, C/29। ହଁ। ତ ବର୍ତ୍ତମାନ ଆମେ ତାଙ୍କ ଲୋକେସନ୍ରେ ପହଞ୍ଚିଗଲେ। ଏବେ ଏଇଠି ଅଛନ୍ତି, ଆସିବେ। ମୁଁ ସେ ଭିତରକୁ ପଳେଇଥିଲି। ଆକ୍ଚୁଆଲି ଲୋକେସନ୍ ଦେଇଥିଲେ ସେ ଭିତରେ, ତ ଯେଉଁଠି ଲୋକେସନ୍ ଦେଇଥିଲେ ସେଇଠିକି ଯିବି ନା। ଚାଲ, ଲୋକେସନ୍ରେ ତ ପହଞ୍ଚିଗଲି, ଆସିବେ ଆଉ। 0690। ଆଜ୍ଞା, ବୁଝିପାରିଲିନି।
ସତୀ ଚଉରା SGBL।
ହଁ, ବସ୍। ଏପଟ ରାସ୍ତା ଅଛି କି? ଏପଟ ରାସ୍ତା ଅଛି ନା ଏପଟେ ଯିବା?
ଏଇପଟେ, ଏଇପଟେ।
ନା, ମୁଁ ଜାଣିଛି। ନା, ମୁଁ କହିଲି ଅନଲାଇନ୍ ସିଲେକ୍ଟ କରିଥିଲେ ନା, ଅନଲାଇନ୍ କରିଥିଲେ ତ ସେଇଟା ମାନେ କ୍ଲିୟର ହେଇନି। ନା, ଏଇଟା ମାନେ ପେମେଣ୍ଟ ଆସିଯାଇଛି। ଆପଣ ଯେଉଁ ସିଲେକ୍ଟ କରିଥିଲେ ଅନଲାଇନ୍ ତ।
ଓହୋ।
ସେଇଟା ମାନେ କ୍ଲିୟର କରିଦେବେ, ଆସିଯିବ, କାହିଁକିନା
କ୍ୟାସ୍ କରିକି ରେଟିଂ ଦେଇଦେବି ତ?
ହଁ, ସେଇଟା କ୍ୟାସ୍ କରିଦେବେ, ମାନେ ପେମେଣ୍ଟ କ୍ଲିୟର ହେଇଗଲେ ଖାଲି କରିଦିଅନ୍ତୁ ସେଇଟା। ଆପଣ ଫର୍ମ ଦେଇଦେଲେ ତ ସବୁ କାମ ସରିଲା ତ?
ହଁ, ମୁଁ କନଫର୍ମ କରିଦେଲି ଏଇଟା।
ହଁ।
ଏଇଠି ନେକ୍ସଟ ଏ କ୍ୟାସ୍।
ହଁ।
ଏଇଟା ତ?
ହଁ।
ଏଇଟା ହେଇଗଲା, ତାପରେ କଟିକି କିଛି ସମୟ ପରେ ଦେଖେଇବ ରେଟିଂ ପାଇଁ।
ହଁ।
ହଁ, ମୁଁ ସେ ରେଟିଂ ଦେଇଦେବି।
ଆଜ୍ଞା। ଓହ, ଫାଇନାଲି ସେ ଅନଲାଇନ୍ ଆକ୍ଚୁଆଲି କରିଦେଇଥିଲେ ସେ ମୋତେ, କିନ୍ତୁ ଫୋନ୍ପେରେ ପେମେଣ୍ଟ କରିଦେଲେ ତ ମୋର ଏଇଠି ଶୋ କରୁନଥିଲା, ସେଟାକୁ ଅନଲାଇନ୍ ପେଣ୍ଡିଂ ଦେଖାଉଥିଲା। ଚାଲ, ହେଇଗଲା। ଏବେ ତାଙ୍କର କ୍ୟାସ୍ କରିଦେଲି ଆଉ ବାହାରିବା। ଏବେ ନେକ୍ସଟ ରାଇଡ଼୍କୁ ୱେଟ୍ କରିବା। ମୁଁ ଅଛି ଏବେ ସତୀଚଉରା ଛକ। ଆରେ, ଇଏ କ'ଣ? ଚାଲ ଦେଖିବା କେତେବେଳେ ଆସୁଛି ରାଇଡ଼୍। ଆଉ ଗୋଟେ ଆସିଗଲା ରାଇଡ଼୍ ଦେଉଳ ସାହି ପାଖରେ, 600 ମିଟରରେ ତାଙ୍କର ପିକଅପ୍, 2 କିଲୋମିଟର ଯିବାର ଅଛି ଆମକୁ। କେଉଁଠି ଅଛନ୍ତି? ଏପଟେ ପଳେଇବା। ଏବେ ଟ୍ରାଫିକ୍ କ୍ଲିୟର ହେଇଗଲା ବୋଧେ, ହେଇଗଲା। ଲୋକେସନ୍ ସେପଟେ ଦେଇଥିଲେ, ସେ ଅଛନ୍ତି ଏପଟେ।
2262।
66?
2262। भैया, इसको सामने टांग देंगे।
ହଁ। ଗୋଟେ ଅର୍ଡ଼ର ଆସିଯାଇଛି, on ride booking. On ride booking ଗୋଟେ ହେଇଯାଇଛି, ତାକୁ ଛାଡ଼ିକିରି ସେଇଠିକି ଯିବା।
28.
26 रुपये हुआ ना भैया? कितना हुआ?
28.
Thank you भैया।
Thank you. Collect cash. ଆଉ ଗୋଟେ ମୋର ଆସିଯାଇଥିଲା on ride booking. On ride booking ଆସିଯାଇଛି କେଉଁଠି? ପାଖରେ ହିଁ ଅଛି, 200 ମିଟର। 200 ମିଟର ତାଙ୍କର ପିକଅପ୍, ଯିବେ ସିଏ 5 କିଲୋମିଟର। ହ୍ୟାଲୋ, ହଁ, ମୁଁ ସେ ଲୋକେସନ୍ରେ ପହଞ୍ଚି ଯାଇଛି ଏବେ। ଆପଣଙ୍କ ଲୋକେସନ୍ରେ ଅଛି ଏବେ। କେଉଁଟା? ମାଇକା ସ୍କୁଲ ନା? ହଁ, ମୁଁ ଯାଉଛି ସେଠି। ଆଜ୍ଞା।
9125 ବୁଲେଇ ଦିଅନ୍ତୁ।
ହଁ, 9125। 47, 47। ହଁ, thank you. Ride ହେଇଗଲା କମ୍ପ୍ଲିଟ୍। ଆଉ ଗୋଟେ ରାଇଡ଼ ଆସିଯାଇଛି ଏବେ ନିତ୍ୟାନନ୍ଦ ହସ୍ପିଟାଲ। ଏଇଠୁ 850 ମିଟର। ତ ଚલો ଲୋକେସନ୍କୁ ଯାଇକରି କଣ୍ଟିନ୍ୟୁ କରିବା। ହଁ, ମାର୍କେଟ ଏଇଠି ପକେଇଦେଲା ଗୋଟେ। ଏଇଠି ପୋଲିସ ବାଡ଼େଇକି ଉଠଉଥିଲା, ପୁଣି ଆଉଥରେ ଏଠି ଚାଲିଲା ଆରମ୍ଭ ହେଇଗଲା। ପୁଣି ଆଉଥରେ କିଛି ଦିନ ପରେ ଆଉଥରେ ପୋଲିସ ଫୋଲିସ ବାଡ଼େଇବ। କ'ଣ କରିବା, ଚାଲିଛି ଏମିତି ସଂସ୍ଥା ଚାଲିଛି। ଆଉ ରୋଡ଼ ସାଇଡ଼୍ରେ ଏମିତି ସବୁ ପକେଇକିରି ରାସ୍ତା ଜାମ୍ କରୁଛନ୍ତି ସବୁ। ଗୋଟାଏ ଗାଡ଼ି ରଖିଲା ମାନେ ଆଉ ଗୋଟେ ତାପରୁ ଚାଲିଲା ସବୁ ଗାଡ଼ି ଦେଖୁଛନ୍ତି ରାସ୍ତାରେ ସବୁ ଥୁଆ ହେଇଛି। ଏ ରୋଡ଼ ଉପରେ ପଳେଇ ଆସୁଛନ୍ତି, ଲୋକେସନ୍ ଦେଇଛନ୍ତି ଭିତରେ। ଆଜ୍ଞା। 96।
9।
ହଁ। ହଁ, 27। ଆଉ ଗୋଟେ ଆସିଯାଇଛି 200 ମିଟର ପଳେଇବା ଏଇଟା।
ହଁ, ମୁଁ ଏ ଛକ ଉପରେ ଅଛି ଏବେ, ଯେଉଁ ତାରିଣୀ ମନ୍ଦିର ସାମ୍ନାରେ। କେଉଁଠି କହିଲେ? ଆଚ୍ଛା, ସେପଟେ ଅଛନ୍ତି କି? ମୁଁ ଆପଣଙ୍କ ସାମ୍ନା ଏପଟେ ରୋଡ଼ ଏପଟେ ଅଛି। ଯାଉଛି ଯାଉଛି। ହଁ, ସେ ଏଇଠି ଠିଆ ହେଇଥିଲେ।
Health insurance 9236।
9232। ନାଇଁ, ଭୁଲ ଅଛି।
9236।
923। ହଁ, 34। ହେଲା। ହଁ, ହେଇଗଲା। ତ ରାଇଡ଼ ହେଇଗଲା କମ୍ପ୍ଲିଟ୍। ଆସିଗଲା wallet, no wallet balance, recharge କରିଦେବା। ଆଉ ଗୋଟେ ଆସିଗଲା ଅର୍ଡ଼ର, ଆକ୍ସେପ୍ଟ। ଆଗେ ଏଇଟାକୁ ନେଇଯିବା, ତାପରେ ରିଚାର୍ଜ କରିବା। ଆଗରେ ହିଁ ଅଛନ୍ତି, ଚଣ୍ଡୀ ଛକ ଉପରେ ଅଛନ୍ତି। ସେ ଛକ ଉପରେ ଠିଆ ହେଇଛନ୍ତି, ତାଙ୍କୁ ଛାଡ଼ିଦେବା। ତାଙ୍କର ପିକଅପ୍ ଲୋକେସନ୍ ହେଉଛି, ମାନେ ଡିଷ୍ଟାନ୍ସ ହେଉଛି 1.5 କିଲୋମିଟର। ତ ତାଙ୍କ ଲୋକେସନ୍ରେ ଛାଡ଼ିଦେଲା ପରେ ଆମର ୱାଲେଟ୍ ରିଚାର୍ଜ କରିଦେବା। ଖରା କମ୍ ଅଛି। ଏଇଠୁ ବୋଧେ ଠିଆ ହେଇଛନ୍ତି ସେଇ ବୋଧେ। ରାପିଡ଼ୋ। ହଁ, ଓଟିପିଟା କହିବେ?
698।
ହଁ, ବସନ୍ତୁ। ଆସିଯାଇଛି ଅର୍ଡ଼ର, ଆକ୍ସେପ୍ଟ କରିଦେବା। ଲୋକେସନ୍ରେ ତ ପହଞ୍ଚିଗଲି। 0405 ଏଇଠି। ଚલો, ରାଇଡ଼ ହେଇଗଲା କମ୍ପ୍ଲିଟ୍। ଏବେ ଅଛି ମୁଁ କେଉଁଠି? ପିଲା ପୋର୍ଟ ଭିତରେ, ଆମର ଗଡ଼ଚଣ୍ଡୀ ମନ୍ଦିର। ଏଇଟା ହେଉଛି ଗଡ଼ଚଣ୍ଡୀ ମନ୍ଦିର। ତ ଏବେ ଟିକେ ଭିତରକୁ ପଳେଇ ଆସିଛି, ଟିକେ ହାଲକା ହେଇଯିବା। ଓହ, କେତେଟା ରାଇଡ଼ ମୋର ହେଇଛି ଟୋଟାଲ୍? 200 ଟଙ୍କା ହିଁ ହେଇଛି। 9:30ରୁ ଷ୍ଟାର୍ଟ କରିଥିଲି, 11ଟା ହେଇଛି ଏବେ, 200 ଟଙ୍କା ହେଇଛି। ଚାଲ, ଏଇଟା ହେଉଛି ବାରବାଟୀ ଦୁର୍ଗ ଏପଟ ରାସ୍ତା। ତ ଆମେ ଆମ କାମ ହେଇଛି ଅର୍ଡ଼ର, କିନ୍ତୁ ଏବେ ଟିକେ ଏବେ କଣ୍ଟ୍ରୋଲ୍ କରିହେବନି ଆଉ, ଟିକେ ରହିଯା। ତ ସବୁ କାମ ସରିଗଲା, ହାଲକା ହେଇଗଲି। ଆସିଥିଲା ଗୋଟେ ଅର୍ଡ଼ର, କିନ୍ତୁ ଆଉ ରିସିଭ୍ କଲିନି ଆଉ। ଏଇଟା ହେଉଛି କଟକ କ୍ଲବ୍, ଭିତରଟା ହେଉଛି କଟକ କ୍ଲବ୍ ଏପଟଟା, ସେପଟ ରହିଲା ବାରବାଟୀ ଦୁର୍ଗ। ଏବେ ମୁଁ ଅଛି ବାରବାଟୀ ଦୁର୍ଗ ଗେଟ୍ ପାଖରେ। ଏଇଠି କେଉଁଠି ଠିଆ ହେବା ଆଉ। କ୍ୟାମେରାରେ ବି ଚାର୍ଜ ମାନେ ଅଲମୋଷ୍ଟ ସରି ଆସିଲାଣି ମୋର। ଦେଖିବା ୟା ପରଠୁ ଆଉ ମାନେ ଚାର୍ଜ ତ ରହି, ମାନେ ଚାର୍ଜ ତ ନାହିଁ, ଅଳ୍ପ ବୋଧେ 10% କେମିତି କ'ଣ ଥିବ ଚାର୍ଜ। ତ ଚାର୍ଜ ସରିଲାଣି। ୱେଟ୍ କରିଛି ବାରବାଟୀ ଆମର କିଲା ପଡ଼ିଆ, ବାରବାଟୀ ଦୁର୍ଗ ପାଖରେ ୱେଟ୍ କରିଛି। ଏଇଟା ଦେଖନ୍ତୁ, ମୋ ପଛରେ ବାଲିଯାତ୍ରା ପଡ଼ିଆ, ଉପର ପଡ଼ିଆ ଏଇଟା ପଛରେ ରହିଲା, ଏପଟେ ରହିଲା ବାରବାଟୀ ଦୁର୍ଗ। ତ ମୁଁ ଏଇଠି ୱେଟ୍ କରିଛି, ଦେଖିବା ଯଦି ଅର୍ଡ଼ର ଆସିଲା କରିବି। ବର୍ଷା ହେଲେ ଆଉ କରିହେବନି ଆଉ। ଟାଇମ୍ ହେଇଗଲା କେତେ? 1:30, 1:30 ନୁହଁ, 1:15, 1:15 ହେଇଗଲାଣି। ଷ୍ଟାର୍ଟ କରିଥିଲି କେତେବେଳେ? 9:30 ବେଳକୁ ଷ୍ଟାର୍ଟ କରିଥିଲି, ଏବେ 1:15 ହେଇଛି। ଆକ୍ଚୁଆଲି ମୁଁ ଏବେ ବନ୍ଦ କରିବା କଥା, ମୁଁ ଆହୁରି କରିଥାନ୍ତି। ଗାଡ଼ି ପୁରା ଏତେ ହିଟ୍ ହେଇଗଲାଣି, ଦେଖାଉଛି ପୁରା ଏଇଠି ମାନେ ଗୋଡ଼ ରଖିଲା ବେଳକୁ ପୁରା ମାନେ ଖାଲି ଗରମ ହାୱା। ଏଇଟା କ'ଣ ପାଇଁ ହେଉଛି? ଇଞ୍ଜିନ୍ ଅଏଲ୍ ବହୁତ ଚେଞ୍ଜ ହେବ କି କ'ଣ? ଏହାର ଇଞ୍ଜିନ୍ ଅଏଲ୍ ବି ବହୁତ ଦିନ ହେଲା ଚେଞ୍ଜ ହେଇନି। ଆଉ ତାକୁ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିବାର ଅଛି, କାହିଁକିନା ଆଗକୁ ଗୋଟେ ମାନେ ଆଗକୁ ରାଇଡ଼୍ସ କରିବାର ଅଛି ବହୁତ ଦୂରକୁ, କେନ୍ଦୁଝର, ତାପରେ ସମ୍ବଲପୁର, ଏସବୁ ଜାଗାକୁ ରାଇଡ଼୍ କରିବାର ଅଛି, ମାନେ ପ୍ଲାନିଂ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଯେଉଁ ଅଛି ମୋର, ତ ସେଇଟା ଆପଣ ଯେଉଁ ଚାହିଁଲେ ସେଇଟା ସେଥିରେ ଆପଣ ଦେଖିପାରିବେ। ସାହୁ ଟ୍ରାଭେଲରରେ ଆପଣ ଚାହିଁଲେ ଦେଖିପାରିବେ। ତ ମୋର ରାଇଡ଼୍ କରିବାର ଅଛି ସମ୍ବଲପୁର, କେନ୍ଦୁଝର ଆଉ ବାରିପଦା, ମେ ବି ବାରିପଦା ବି ଅଛି ଲିଷ୍ଟରେ। ତ ଏସବୁ ଜାଗା ମାନେ ବହୁତ ବହୁତ ଗୁଡ଼ିଏ ଜାଗା ମୁଁ ମାନେ ଅଛି ରାଇଡ଼୍ କରିବାର ଅଛି। ତ ଗାଡ଼ି ଆକ୍ଚୁଆଲି ହିଟ୍ ହେଇଗଲା, ସେଇଥିପାଇଁ ମୁଁ ଆଉ ରିସ୍କ ନେଲିନି ମାନେ ଚଲେଇବା ପାଇଁ। ରାଇଡ଼୍ ଆସିଥିଲା ଗୋଟେ, ଲାଷ୍ଟ ଗୋଟେ ରାଇଡ଼୍ ଆସିଥିଲା ଯୋବ୍ରାରୁ, ଯେଉଁଟାକି 4-5 କିଲୋମିଟର ରାଇଡ଼୍ ଥିଲା। ତାଙ୍କର ଲୋକେସନ୍ଟା କେଉଁଠି ଦେଇଥିଲେ ମୁଁ ମନେ ପଡ଼ୁନି। ତ ସେଇଠି ରାଇଡ଼୍ କିନ୍ତୁ ମୁଁ କଲିନି। ଏବେ ମୁଁ ଆସିଲିଣି ଘର ପାଖାପାଖି। ଯୋବ୍ରାରେ କ'ଣ କଲି? ମାଛ କିଣିଲି, ଦେଖୁଛି ମାଛ ନେଇ ଆସି ଯୋବ୍ରାରୁ, ପୋହଳା ମାଛ 4 ପିସ୍ ଅଛି, ମାନେ ହାଫ୍ କିଲୋ ଧରିକି ଆସିଛି। ହାଫ୍ କିଲୋ ମାଛ ନେଇ ଆସିଲି, ସେଇଠି ହିଁ ଯୋବ୍ରାରେ ଥିଲି, ହାଫ୍ କିଲୋ ମାଛ ନେଇ ଆସି, ନଦୀ ମାଛ। ଚାଲ ଏବେ ଯିବା ଘରକୁ, ଆକୁ ରୋଷେଇ କରିକି ଖାଇବା। ଆଉ 1:30 ହେଲାଣି, 2ଟା 2:30 ହେବ ଖାଇଲା ବେଳକୁ। ଫଟାଫଟ ଯିବି ରୋଷେଇ କରି ଖାଇବି। ଆଉ ଏଇଭଳିଆ ରହିଲା କିଛି ବ୍ଲଗ୍। କେତେ ଇନକମ୍ ହେଲା, ହଁ ସେଇଟା ମେନ୍, ଯେଉଁଟାକି ଇନକମ୍ କଥା କହୁଛି। 9:30ରୁ ମୋର ଫାଷ୍ଟ ରାଇଡ଼୍ ନେଇଥିଲି 9:30ରୁ, ଏବେ ହେଇଛି 1:15। ଆପ୍ରୋକ୍ସିମେଟ୍ ଭାବି ନିଅନ୍ତୁ 4 ଘଣ୍ଟା ଧରନ୍ତୁ, 4 ଘଣ୍ଟା ଧରନ୍ତୁ, 3.5 ଘଣ୍ଟା ହେଉଛି, 4 ଘଣ୍ଟା ଧରନ୍ତୁ। ତ 4 ଘଣ୍ଟାରେ ମୋର ହେଇଛି 400 ଟଙ୍କା। ମାନେ ଆକ୍ଚୁଆଲି ପର୍ ଆୱାର ଆପଣ 100 ଟଙ୍କା ଧରିକି ଚାଲନ୍ତୁ, 100 ଟଙ୍କା ହିଁ ଇନକମ୍ କରିପାରିବେ। ମାନେ ମୁଁ ଯେତିକି ମୋର ଯେତିକି ଆଜି ପର୍ଯ୍ୟନ୍ତ ମୋର ଏକ୍ସପିରିଏନ୍ସ, ମାନେ ଯେତିକି ରାଇଡ଼୍ କରିଛି, 100ରୁ ମାନେ ଆଭରେଜ୍ ମୋର ସବୁବେଳେ 100 ଟଙ୍କା ହିଁ ରହୁଛି ଘଣ୍ଟାକୁ, ଘଣ୍ଟାକୁ 100 ଟଙ୍କା ରହୁଛି ମୋର ଆଭରେଜ୍। ତ ଯେତେ ଯେତେ ଘଣ୍ଟା କରିବେ ସେତିକି ଇଣ୍ଟୁ 100, ଆଉ 8 ଘଣ୍ଟା କଲେ 800 ଟଙ୍କା ଆରାମସେ ଆପଣ ଇନକମ୍ କରିପାରିବେ। ଆଉ ଯାହା ଏକ୍ସଟ୍ରା ଯେଉଁ ଟିପ୍ସ ଅଛି ତ ସେଇଟା ସବୁ ଏକ୍ସଟ୍ରା, କିନ୍ତୁ ରାପିଡ଼ୋ ଇନକମ୍ ଆପଣଙ୍କୁ 100% ଦେବ। ଘଣ୍ଟାକୁ 100 ଟଙ୍କା ଆପଣ ଇନକମ୍ କରିପାରିବେ କେଉଁଠି? କଟକରେ। ଆଉ ଯଦି ଅଧିକ କଲେ ସେଇଟା ଅଧିକଟା ମାନେ କ'ଣ ସବୁଦିନ ହେଇପାରେନି, ହେଇଛି ମାନେ ସେମିତି ମାନେ ଇନକମ୍ ଏମିତି କରିନି କି ମୁଁ 8 ମାନେ କେତେ 7-8 ଘଣ୍ଟାରେ ମୁଁ ଏମିତି 1700 ଏମିତି ବି କରିଛି। ସେଇଟା ହେଉଛି କେବେ ଯଦି ଲଙ୍ଗ୍ ରାଇଡ଼୍ ଆପଣଙ୍କୁ ମିଳିଲା ସବୁବେଳେ, ତ ସେଇଟା ଆପଣ କରିପାରିବେ। କିନ୍ତୁ ଆଭରେଜ୍ ଆପଣଙ୍କୁ 100 ରୁପିଜ୍ ମିନିମମ୍ଟା ଆପଣ ଇନକମ୍ କରିପାରିବେ ରାପିଡ଼ୋରେ। ତ ଏଇଭଳିଆ ରହିଲା କିଛି ବ୍ଲଗ୍। ଆଉ ଦେଖାଉଛି ଆପଣଙ୍କୁ 394 ହେଇଛି ଆଜି ମୋର ଇନକମ୍। ଏବେ ବି ଅନ୍ ଡ୍ୟୁଟି ଅଛି ମୋର। ତ 394 କ'ଣ ଏଇଟା ହେଉଛି ମାନେ ସବୁ ଟ୍ୟାକ୍ସ କଟିକିରି, ଏଇଟା ସବୁ ଟ୍ୟାକ୍ସ କଟିକିରି ହେଇଛି। ଆଉ ମୁଁ ପେମେଣ୍ଟ ପାଇଛି କାହାର ମାନେ କିଏ 3 ଟଙ୍କା 5 ଟଙ୍କା ଏମିତି ସବୁ ଏକ୍ସଟ୍ରା ଯେଉଁମାନେ କରିଛନ୍ତି, ତ ସେମାନଙ୍କର ସବୁ ଟୋଟାଲ୍ ମିଶିଲେ 400 420 ଏମିତି ମାନେ 400 ଟଙ୍କା ହିଁ ଧରନ୍ତୁ। ତ ଏଇଭଳିଆ ରହିଲା ଆଜିର ଇନକମ୍, ଆଜିର ବ୍ଲଗ୍। ଆଉ ବ୍ଲଗ୍ ବେଶୀ ଲମ୍ବା କରୁନି, ବହୁତ ଦିନ ପରେ ରାପିଡ଼ୋ ବ୍ଲଗ୍ ଆସିଛି, ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେଉଥିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସପୋର୍ଟ ହିଁ ଆପଣଙ୍କର ମୋଟିଭେସନ୍, ମାନେ ଆପଣଙ୍କର ଯେଉଁ ସପୋର୍ଟଟା ହିଁ ମୋତେ ବେଶୀ ମୋଟିଭେଟ୍ କରିବ ଆହୁରି କିଛି ନୂଆ ନୂଆ ଭଲ ଭଲ। ଆଉ ଯଦି କିଛି ବି କୋଶ୍ଚିନ୍ ଥାଉଛି ଆଉ କେଉଁ ଟପିକ୍ ଉପରେ ମାନେ ଭିଡ଼ିଓ ମାନେ କେଉଁ ଟପିକ୍ ଉପରେ ଆପଣ ଜାଣିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ତାରି ଉପରେ ଆପଣଙ୍କୁ ଭିଡ଼ିଓ କରିବି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖୁଛି ଆଉ ପୁଣି ଦେଖା ହେବା ଆଉ ଗୋଟେ ଭଲ ବ୍ଲଗ୍ରେ, ଆଉ ଗୋଟେ ନୂଆ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।